ଶାନ୍ତି। ଆଜି 20 ମାର୍ଚ୍ଚ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆରେ ଅଳ୍ପକାଳ କ୍ଷଣଭଙ୍ଗୁର ସୁଖ ରହିଛି, ଯାହାକି ସାଥିରେ ଯିବ ନାହିଁ। ସାଥିରେ ତ କେବଳ ଅବିନାଶୀ ଜ୍ଞାନରତ୍ନ ହିଁ ଯାଇଥାଏ। ସେଥିପାଇଁ ଅବିନାଶୀ ଧ୍ୟାନ ଜମା କରିଚାଲ। ଆଜିର ପ୍ରଶ୍ନ, ବାବାଙ୍କ ପାଠପଢ଼ାରେ ତୁମକୁ କେଉଁ ବିଦ୍ୟା ଶିକ୍ଷା ଦିଆଯାଉନାହିଁ? ଉତ୍ତର, ଭୂତ ବିଦ୍ୟା। କାହାର ସଂକଳ୍ପକୁ ଜାଣିପାରିବା, ଏହା ଭୂତ ବିଦ୍ୟା ଅଟେ। ତୁମକୁ ଏହି ବିଦ୍ୟା ଶିଖାଯାଉନାହିଁ। ବାବା କୌଣସି ଥଟ୍ ରିଟର୍ଣ୍ଣ ଅର୍ଥାତ୍ ସଂକଳ୍ପକୁ ଜାଣିଲା ବାଲା ନୁହନ୍ତି। ସେ ସର୍ବଜ୍ଞାତା ଅର୍ଥାତ୍ ଜ୍ଞାନର ସାଗର ଅଟନ୍ତି। ବାବା ତୁମମାନଙ୍କୁ କେବଳ ଆତ୍ମାର ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ଯେଉଁ ପାଠପଢ଼ା ଦ୍ୱାରା 21 ଜନ୍ମ ପାଇଁ ବିଶ୍ୱର ରାଜତ୍ୱ ମିଳୁଛି। ଆଚ୍ଛା, ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କର ସ୍ମୃତି ଦ୍ୱାରା ଅପାର ସୁଖର ଅନୁଭବ କରିବା ପାଇଁ ବୁଦ୍ଧିର ଲାଇନ୍ କ୍ଲିଅର ଅର୍ଥାତ୍ ସ୍ୱଚ୍ଛ ରହିବା ଦରକାର। ତୁମମାନଙ୍କର ଯୋଗ ଯେତେବେଳେ ଅଗ୍ନିର ରୂପ ଧାରଣ କରିବ, ସେତେବେଳେ ହିଁ ଆତ୍ମା ସତ୍ୱପ୍ରଧାନ ହୋଇପାରିବ। 2 ନମ୍ବର, ବାବା ତୁମକୁ କଉଡ଼ି ବଦଳରେ ରତ୍ନ ଦେଉଛନ୍ତି। ଏହିଭଳି ଭୋଲାନାଥ ବାବାଙ୍କଠାରୁ ନିଜର ଭାଗ୍ୟରୂପୀ ଝୁଲାମୁଣିକୁ ଭରପୁର କରିବାକୁ ହେବ। ଶାନ୍ତିରେ ରହିବାର ପାଠ ପଢ଼ି ସଦ୍ଗତିକୁ ପ୍ରାପ୍ତ କରିବାକୁ ହେବ। ଆଜିର ବରଦାନ, ମାୟାର ବନ୍ଧନ ଗୁଡ଼ିକରୁ ସର୍ବଦା ନିର୍ବନ୍ଧନ ରହୁଥିବା ଯୋଗଯୁକ୍ତ ବନ୍ଧନମୁକ୍ତ ଭବ। ମାୟାର ବନ୍ଧନ ଗୁଡ଼ିକରୁ ସର୍ବଦା ନିର୍ବନ୍ଧନ ରହୁଥିବା ଯୋଗଯୁକ୍ତ ବନ୍ଧନମୁକ୍ତ ଭବ। ବିସ୍ତାର, ବନ୍ଧନମୁକ୍ତର ଚିହ୍ନ ହେଲା ସର୍ବଦା ଯୋଗଯୁକ୍ତ। ଯୋଗଯୁକ୍ତ ସ୍ଥିତିରେ ରହୁଥିବା ପିଲାମାନେ ଦାୟିତ୍ୱର ବନ୍ଧନଠାରୁ ବା ମାୟାର ବନ୍ଧନଠାରୁ ସର୍ବଦା ମୁକ୍ତ ହୋଇଥିଲେ। ଏଥିରେ ମନର ବନ୍ଧନ ମଧ୍ୟ ରହିବା ଉଚିତ ନୁହେଁ। ତେବେ ଲୌକିକ ଦାୟିତ୍ୱଗୁଡ଼ିକ ତ ଖେଳ ସଦୃଶ ଅଟେ। ତେଣୁ ନିର୍ଦ୍ଦେଶ ମୁତାବକ ଖେଳ ଖେଳିବା ହିସାବରେ ହସି ହସି ଖେଳିବା ଦ୍ୱାରା କେବେ ବି ଛୋଟ ଛୋଟ କଥାରେ ଥକି ପଡ଼ିବ ନାହିଁ। ଯଦି ଏହାକୁ ବନ୍ଧନ ମନେ କରିବ, ତେବେ ଦୁଃଖୀ ହେବ ଏବଂ କାହିଁକି କ'ଣର ପ୍ରଶ୍ନ ଉଠିବ। ପ୍ରକୃତରେ ସବୁ ଦାୟିତ୍ୱ ବାବାଙ୍କର, ତୁମେ କେବଳ ନିମିତ୍ତ ଅଟ। ଯଦି ଏହିଭଳି ସ୍ଥିତିରେ ଏହିଭଳି ସ୍ମୃତି ଦ୍ୱାରା ବନ୍ଧନମୁକ୍ତ ହେବ, ତେବେ ଆପେ ଆପେ ଯୋଗଯୁକ୍ତ ହୋଇଯିବ। ଆଜିର ସ୍ଲୋଗାନ, କରି କରାଇବା ବାଲାର ସ୍ମୃତି ଦ୍ୱାରା ଦେହର ସ୍ମୃତି ଏବଂ ଦେହର ଅହଙ୍କାରକୁ ସମାପ୍ତ କର। ଆଜିର ଅବ୍ୟକ୍ତ ଇଶାରା, ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। 20 ନମ୍ବର, ଅପବିତ୍ରତା କେବଳ କାହାକୁ ଦୁଃଖ ଦେବା ବା ପାପକର୍ମ କରିବା ନୁହେଁ, କିନ୍ତୁ ନିଜ ମଧ୍ୟରେ ସତ୍ୟତା, ସ୍ୱଚ୍ଛତା ବିଧିପୂର୍ବକ ଯଦି ଅନୁଭବ କରୁଛ, ତେବେ ପବିତ୍ର ଅଟ। ଯେପରି କୁହାଯାଏ, ସତ୍ୟର ନାଁ ବୁଡ଼ିଯାଏ ନାହିଁ, କିନ୍ତୁ ଦୋଳାୟମାନ ହୋଇଥାଏ। ତେଣୁ ବିଶ୍ୱାସର ଡଙ୍ଗା ହେଉଛି ସତ୍ୟତା, ସାଧୁତା, ଯାହାକି ହଲଚଲ ହେବ କିନ୍ତୁ ବୁଡ଼ିବ ନାହିଁ। ସେଥିପାଇଁ ସତ୍ୟତାର ହିମ୍ମତ ଦ୍ୱାରା ପରମାତ୍ମା ପ୍ରତ୍ୟକ୍ଷତାର ନିମିତ୍ତ ହୁଅ। ଓମ୍ ଶାନ୍ତି।